ମୁଁ ଦେଖୁନ, ମୁଁ ପୁଣି ହଣା ହେଇଯିବ।
ହଣା ହେଇଛି ଗୋଟେ ଜାଗାରେ, କାରଣ ଖୁସିରେ କହୁଛି। ରାଜା ରାଜା, ତାପରେ କୁହ ଦେଖିବା, ଖିଲାଫତ ଆନ୍ଦୋଳନ କାହିଁକି ହେଇଥିଲା?
ଖିଲାଫତ ଆନ୍ଦୋଳନ ଯୋଗ ତୁର୍କୀ ତୃତୀୟ ବିଶ୍ୱଯୁଦ୍ଧରେ, ଦ୍ୱିତୀୟ ପ୍ରଥମ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତି ପକ୍ଷରେ ଥିଲା।
କହିବ।
ତା ମିତ୍ର ଶକ୍ତି ସେଠି ଆସିଲା, ମୁଁ କହିପାରିନି ଭଲସେ।
କହିଲେ ଜିତ୍।
ମୁଁ ତାପରେ ମୁଁ ବା
ଏମିତି ସେ ଫାଷ୍ଟ ଏମିତି ସବୁବେଳେ ଉଠିଗଲାନି।
ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ତୁର୍କୀ ଯୁଦ୍ଧ ସମୟରେ ତୁର୍କୀର ସାମ୍ରାଜ୍ୟକୁ ବିଭାଜିତ କରିଦିଆଯାଇଥିଲା। ତୁର୍କୀ ପ୍ରତି ଏତା ଦେଶ ବ୍ୟବହାର ପାଇଁ ଭାରତୀୟ ମୁସଲମାନ କ୍ରୋଧିତ ବ୍ୟଥିତ କ୍ରୋଧିତ ବ୍ୟଥିତ ହୋଇଥିଲେ।
ମନେ ପଡ଼ିଲା, ମନେ ପଡ଼ିଲା।
ବ୍ୟଥିତ ହୋଇଥିଲେ। ତାପରେ ମୁସଲମାନଙ୍କ ସୁଲତାନ ଥିଲେ ଖଲିଫା।
ଖଲିଫା।
ଖଲିଫାଙ୍କ ସମ୍ମାନରେ ଭାରତରେ ଯେଉଁ ଆନ୍ଦୋଳନ ପାଳନ କରାଯାଇଥିଲା, ତାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଏହାର ନେତୃତ୍ୱ ନେଇଥିଲେ ଦୁଇ ଭାଇ, ଶୌକତ ଅଲି ଓ ମୋହମ୍ମଦ ଅଲି।
ଦୁଇ ଅଲି
ତାପରେ ଏହାର ପରିଚାଳନା କମିଟିରେ ଭାଗ ନେଇଥିଲେ
ମୌଲାନା ଅବଦୁଲ କଲାମ
ଅବଦୁଲ କଲାମ ଆଜାଦ,
ହାକିମ ଅଜମଲ ଖାଁ,
ହସରତ ମୋହନି।
ମୋହାନି।
ଆଚ୍ଛା, ତାମାନେ କ'ଣ ହେଇଥିଲା ନା ତୁର୍କୀରେ ଯୁଦ୍ଧ କରୁଥିଲା କି ମାନେ ମୁସଲିମ ମାନଙ୍କର ଏଇ ଗୁଣଟା ଫାଷ୍ଟ ରହିଛି, ହେଲା କି? ସେ ବାହାରେ କିଏ କ'ଣ କରିବେ, ଏଠି ଚିଲେଇବେ, ହେଲା। ତେଣୁ କ'ଣ ହେଇଛି ନା କିଛି ଫାଇଦା ହେବନି। ଦେଖ, ତୁର୍କୀରେ କ'ଣ ହେଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କ'ଣ ହେଇଛି? ତୁର୍କୀ ହାରିଗଲା। ହାରିଲା ପରେ ତୁର୍କୀ ବାଣ୍ଟି ନେଇଗଲେ ସବୁ। ଇଏ ଖଣ୍ଡେ କାଟି ନେଲେ, ସିଏ ଖଣ୍ଡେ କାଟି ନେଲେ, ସିଏ ଖଣ୍ଡେ କାଟି ନେଇଗଲା। ନେଲା ପରେ କ'ଣ କଲେ ନା ତାଙ୍କ ଏଇ ଯେଉଁ ଆଙ୍କର ଯେଉଁ କାଇଜର ଥିଲେ, ତାଙ୍କ ହାତରୁ ସବୁ ଯାକ କ୍ଷମତା ନେଇଗଲେ। କାଇଜରଙ୍କ ତୁର୍କୀ ଥିଲା ଗୋଟେ ମୁସଲିମ ରାଷ୍ଟ୍ର। ତାଙ୍କର ଯିଏ ହେଡ଼୍ ଥିଲେ ଖଲିଫା ବୋଲି କୁହାଯାଏ ତାଙ୍କୁ। ସେ ତାଙ୍କ କତିରୁ କ'ଣ କଲେ ନା ସବୁ ଯାକ ପାୱାର ନେଇଗଲେ। ସେଠୁ ଏମାନେ କହିଲେ, ହଁ, ଆମ ମୁସଲିମମାନଙ୍କ ପ୍ରତି ଅନ୍ୟାୟ ହେଲା। ଆମେ ଏତେ ଲୋକ ମରିଗଲେ ସେଠି ଦ୍ୱିତୀୟ ବିଶ୍ୱ, ତମକୁ ଦେଖାଗଲାନି? ମୁସଲିମମାନଙ୍କ ପ୍ରତି ତ ଏଇଠି ଅନ୍ୟାୟ ହେଇଗଲା, ହେଲେ କି? ଅନ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ତୋ ଭଳିଆ ଦେଖାଯିବ, ହେଲା କି? ଟିକେ ରହିଯା। ସେଠି ଏମାନେ କ'ଣ କଲେ ନା କହିଲେ, ହଉ ଠିକ୍ ଅଛି, ଆଉ ଗୋଟେ କଥା କର, ଆଉ ଆମେ ଆନ୍ଦୋଳନ କରିବା। ଆଉ ସେଠି ପୁରା କହିଲେ ଆମେ ଖିଲାଫତ ଆନ୍ଦୋଳନ କରିବୁ, ଆମେ ପୁରା ମାନେ କ'ଣ ମାନେ ଇଏ କରିଦେବୁ, ସେ କରିଦେବୁ। ସେଠୁ ମହାତ୍ମା ଗାନ୍ଧୀ ହେରିକା ଦେଖିଲେ, କହିଲେ କ'ଣ ନା ଇଏ ଶୁକ୍ଲା ଡେଉଁଛନ୍ତି, ହେଲା କି? ହଁ ହଁ ଭାଇ, ଆମେ ତୁମ ସାଙ୍ଗରେ ଅଛୁ, ଆମେ ତୁମ ସାଙ୍ଗରେ ଅଛୁ। ସେଠି ଯେତେବେଳେ ମାନେ ଆଙ୍କ ହାତରୁ ସବୁ କ୍ଷମତା ପଳେଇଲା, ସେ ସମୟରେ କ'ଣ ହେଇଛି ନା ଏମାନେ ଆଣିଲେ ତାଙ୍କୁ କେଉଁଠିକି ମିଶେଇ ଦେଲେ, ଜାତୀୟ କଂଗ୍ରେସ ମିଶେଇ ଦେଲେ, ହେଲା କି? ମାନେ ଫୋକଟରେ ସେମାନେ ଆସି ମିଶିଲେ ଆଙ୍କ ସାଙ୍ଗରେ, ଆଙ୍କର କିଛି ଯାଏ ଆସି ବି ନଥିଲା, ହେଲା କି? ତ ଧରିକିନା ମିଶେଇ ଦେଲେ। ତାପରେ
ଏବେ ତୁର୍କୀ ଗୋଟା ଗୋଟିଏ ରାଜ୍ୟ ନା ବାଟି?
ମୋଟାମୋଟି ହେଇଯାଇଥିଲା ସବୁ। ଯେମିତି ଭାରତ ଯେମିତି କାଟି କୁଟି ନେଇଗଲେ ସବୁ, ବାଂଲାଦେଶ ଫାଳ ନେଇଗଲା, ବାଂଲାଦେଶ ହେଇଯାଇଛି, ପାକିସ୍ତାନ ହେଇଯାଇଛି, ହେଲା କି? ଚୀନ ଫାଳ ନେଇଗଲା।
ପାକିସ୍ତାନ ଦୁଇଟା, ଏପଟଟା ରହିଛି, ଭାରତର ଗୋଟେ ଲାଗି ଗୋଟେ।
ପାକିସ୍ତାନ ଦୁଇଟା ଥିଲା, ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ। ଯେଉଁଟା ଆମେ ଦେଖୁଛନ୍ତି ପାକିସ୍ତାନ ବୋଲି, ସେଟା ପଶ୍ଚିମ ପାକିସ୍ତାନ। ପୂର୍ବ ପାକିସ୍ତାନ ଥିଲା ବାଂଲାଦେଶଟା। କିନ୍ତୁ ବାଂଲାଦେଶର ଲୋକମାନେ କହୁଥିଲେ ଆମେ ରହିବୁନି ବୋଲିକି। ସେଠୁ ଭାରତ କ'ଣ କହିଲା? କହିଲା ହଉ ଠିକ୍ ଅଛି, ଆମେ ତୁମକୁ ସପୋର୍ଟ କରିବୁ। ସେଠୁ ଭାରତ କ'ଣ କରିଛି, ମାନେ ଭାରତର ସାହାଯ୍ୟରେ ବାଂଲାଦେଶର କ'ଣ କଲା ନା ମୁକ୍ତି ହେଇଗଲା, ବାଂଲାଦେଶ ଅଲଗା ହେଇଗଲା, ହେଲା କି?
ପାକିସ୍ତାନ ଭାରତ ଗୋଟେ ଇଏ ଥିଲା।
ଗୋଟେ
ରାଜ୍ୟ ଭଳିଆ ଆଉ ଗୋଟେ ରାଜ୍ୟ କିନ୍ତୁ ଏବେ ଗୋଟେ ଦେଶ।
ପାକିସ୍ତାନ ଆଫଗାନିସ୍ତାନ ପର୍ଯ୍ୟନ୍ତ ବର୍ଡ଼ର ଥିଲା ଭାରତର, ହେଲା କି? ଏ ହିନ୍ଦୁକୁଶ ପାଖରୁ ସେପଟୁ ଏପର୍ଯ୍ୟନ୍ତ, ହେଲା କି? ତାହେଲେ ହିନ୍ଦୁକୁଶ ସେପଟେ ରହିଲା, ପାମିର ରେଞ୍ଜ ଉପରେ ରହିଲା, ସେ ସବୁ ଯାକ ପାଖରୁ।
ସବୁ ମୁସଲମାନ?
ନା ନା ନା, ଦେଖ।
ଆଉ
ନା, ପାକିସ୍ତାନ ମୁସଲମାନ ନୁହଁ, ସବୁଆଡ଼େ ଅଛନ୍ତି।
ମୁସଲମାନ ଦେଶ।
ନା, ଦେଶର ଧର୍ମ ଶୁଣ, ସବୁ ଅଛନ୍ତି ସେଠି, ରଥଯାତ୍ରା ହୁଏ, ହେଲା କି? ମାନେ ନ୍ୟୁଜ୍ ବାଲା ଅଧିକା ବଦନାମ କରି ରଖିଛନ୍ତି।
ରଥଯାତ୍ରା ତ ସବୁଆଡ଼େ ହୁଏ।
ନ୍ୟୁଜ୍ ବାଲା ବଦନାମ କରି ରଖିଛନ୍ତି, ହେଲା କି? ଆଉ କିଛି ନୁହଁ, ହେଲା କି? ଦେଖ, କ'ଣ ହେଲା, କ'ଣ ଅସୁବିଧା ନା ହେଲା ଏଇଆ ଯେ ଯେତେବେଳେ କ'ଣ ହେଇଥିଲା ନା ଧର୍ମତାନ୍ତ୍ରିକ ରାଷ୍ଟ୍ର ହେଲା। କ'ଣ ଧର୍ମ ତାନ୍ତ୍ରିକ ରାଷ୍ଟ୍ର? ଅର୍ଥାତ୍ ସେ ସ୍ପେସିଫିକ୍ ଧର୍ମକୁ ସେମାନେ କ'ଣ କରିବେ ନା ଅଧିକ ଫାଇଦା ଦେବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରିବେ। ଯେମିତି କ'ଣ, ଯେତିକି ଜଣ ମୁସଲିମ ରହିଲେ, ସେ ମୁସଲିମ ଲୋକଙ୍କୁ ସେମାନେ କ'ଣ କରିବେ ନା ସବୁବେଳେ ସାହାଯ୍ୟ କରିବେ, ସବୁବେଳେ ଅଧିକା ତାଙ୍କ ସମ୍ବିଧାନ ଫାଇଦା ଦେବ ବୋଲି କହିଲେ। କିନ୍ତୁ ଆମ ଭାରତ ହେଲା କ'ଣ ନା ଧର୍ମ ନିରପେକ୍ଷ ରାଷ୍ଟ୍ର। ନିରପେକ୍ଷ ମାନେ କ'ଣ? ନିସପକ୍ଷ, ମାନେ ଯିଏ କାହାରି ସପକ୍ଷ ନଥାଏ ତାକୁ ନିରପେକ୍ଷ ବୋଲି କୁହାଯାଏ, ହେଲେ କି? ଯିଏ କ'ଣ ମାନେ ଆମର ଏଠି ଯେକୌଣସି ଧର୍ମର ଲୋକ ରହୁ, ତା ପାଇଁ ଆମର ସମ୍ବିଧାନ ବଦଳିବ ନାହିଁ। କିନ୍ତୁ ଏଇଟା ହେଉଛି ମିଛ କଥା।
କି?
ଏଇ ଯେଉଁ କଥାଟା ମୁଁ କହୁଛି, ସେଟା ହେଉଛି ମିଛ କଥା। କାହିଁକି ନା ଦେଖ, ସତ କଥା କହୁଛି, ହେଲେ କି? ଆମେ ବୁଝିଲେ ନା? ଆମେ ଦେଖ, ଆମେ କହୁଛନ୍ତି ଯେ ସବୁ ଧର୍ମର ଲୋକମାନେ କ'ଣ ସମାନ, ହେଲା କି? ଯଦି ସବୁ ଧର୍ମର ଲୋକମାନେ ସମାନ, ତାହେଲେ ହିନ୍ଦୁମାନଙ୍କ ପାଇଁ ଗୋଟେ ନୂଆ ସ୍କିମ୍ ଅଛି, HUF, ନୂଆ ନୁହଁ, ବହୁତ ପୁରୁଣା, ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି। ବା ତୁମେ ଏଠି କ'ଣ କରିପାରିବ? ମୁଁ ତୁମ ଘରେ ତୁମେ ଟ୍ୟାକ୍ସ ଦେଉଛ, ହେଲା କି? 5 ଜଣ ଲୋକ ସେଇ ମାନେ ବଣ୍ଟା ବଣ୍ଟା ହେଇ ଯାହା ଦେଲେ, ତାପରେ ଟ୍ୟାକ୍ସ ଦେବ, ହେଲା କି? ସେଠୁ କ'ଣ ହେଇଛି ନା ତୁମେ ଆଉ ଗୋଟେ ଲୋକ କ୍ରିଏଟ୍ କଲ ଜାଣିକି, ମାନେ କ'ଣ? ହଁ, ମାନେ ତୁ କହିଲେ କାଗଜପତ୍ର ଚାଲିବ ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି, ମାନେ କ'ଣ ଆମ ପରିବାର ପାଇଁ ସେଟା ଗୋଟେ, ହେଲା କି? ସେଇଟା ମୁସଲିମମାନଙ୍କର କ'ଣ ନା ଚାଲିଥିଲା କ'ଣ ନା ଆମର ଯେଉଁ ତାଙ୍କର ତଲାକ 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 କହିଦେବେ, ଖତମ।
ହେଲା କି? ସେମାନେ କ'ଣ ସ୍ତ୍ରୀ ଲୋକଙ୍କର କୌଣସି ନାହିଁ। ଆଉ ଗୋଟେ କଥା ମନେ ରଖ, କେବେ ବି କୌଣସି ସ୍ତ୍ରୀ ଲୋକକୁ ଔରତ ବୋଲି କହିବ ନାହିଁ। ସ୍ତ୍ରୀ ଲୋକ କୁହ, ମହିଳା କୁହ, ହେଲା କି? ମହିଳା ଶବ୍ଦ ଆସିଛି କ'ଣ? ମା ଶବ୍ଦରୁ ଆସିଛି, ହେଲା କି? ମା ମହାନ ଶବ୍ଦରୁ ଆସିଛି, ମହିୟସୀ ଶବ୍ଦରୁ ଆସିଛି।
ତାଙ୍କର
କିନ୍ତୁ ଔରତ ଶବ୍ଦର ଅର୍ଥ ହେଲା କି ସିଏ ଏଇ ନୁହଁ ସଂକଟ ସେ, ହେଲା କି? ଔରତ ଶବ୍ଦର ଅର୍ଥ ହେଲା ଦୁର୍ବଳ ବା ମୋ କଥା ଯେଉଁ ପିଛଡ଼ା, ଏଇ ଟର୍ମ ବ୍ୟବହାର କରାଯାଏ, ହେଲା କି? ତେଣୁ କ'ଣ ହେଇଛି ନା ସେମାନେ ମ୍ୟାକ୍ସିମମ୍ ଜାଗାରେ ସେମାନେ ଭାବୁଥିଲେ ଯେ ସ୍ତ୍ରୀ ଲୋକମାନେ କ'ଣ କରିବେ ନା ଦବିକି ରହିଲେ ସେ ଖୁସିରେ ରହିବେ, କିନ୍ତୁ ଆକ୍ଚୁଆଲି ସେମିତି ନୁହେଁ। କାରଣ ସେ ପରେ କେବେ ଆଲୋଚନା କରିବା।
ଆଜିଠୁ ମୋ ଧର୍ମ ଚେଞ୍ଜ କରି ମୁସଲମାନ ହେଇଯିବି।
କିଏ?
କହି ତଲା ତଲା।
ତାହେଲେ ସେଠି କ'ଣ ହେଇଛି ନା ସେଥିପାଇଁ ସେ ଅସୁବିଧା ରହିଲା। ତାପରେ କ'ଣ ନା ଏବେ ଗୋଟେ ଖ୍ରୀଷ୍ଟିଆନ ବୋର୍ଡ଼କୁ ଗୋଟେ ଦେଇଥିଲେ ଯେ ହେଲା ସେ ତାର କ'ଣ କରିଥିଲେ, ତୋ ଜମି ତାର ତୁ ବି ଜାଣିନଥିବୁ, ତୋ ଜମି ସେ ଅଧିକାର କରି ନେଇଯାଇଥିବେ, ହେଲା କି? ସେମାନେ ତୋ ଜମି ଅଧିକାର କରି ନେଇଯାଇଥିବେ। ସେଠୁ ତାପରେ କ'ଣ ନା ଆମର କୋର୍ଟରେ ସେ ବିଷୟରେ ଆଲୋଚନା କରାଯାଇପାରିବ ନାହିଁ, ତାଙ୍କ ନିଜ କୋର୍ଟରେ ଆଲୋଚନା ହେବ। ସେ ବିଚିତ୍ର ନାଟକ ସବୁ କରି ରଖିଛନ୍ତି। ତା ବାହାଘର ଆକ୍ଟରେ ସେଗୁଡ଼ା ସବୁ ଗଣ୍ଡଗୋଳ ହେଇକି ଅଛି, ମାନେ ଜଣେ ମାନେ କେତେଟା ବାହା ହେଇପାରିବେ, ଇଏ ହେଇପାରିବେ, ସେ ଯେଉଁ ସବୁ ନାଟକରେ, ହେଲା କି?
ପାକିସ୍ତାନ।
ନା, ଆମର ଏଇ ଯେଉଁ ଏଥିରେ କୋଉଥିରେ ତ କହୁଛନ୍ତି ଆମର ମୁସଲିମମାନଙ୍କର, ମାନେ ମୁସଲିମମାନଙ୍କ ପାଇଁ, ହେଲା କି, ସ୍ପେଶାଲ ପ୍ରୋହିବିସନ୍, ହେଲା କି? ତ ଯେହେତୁ ସେ ନାଟକ ସବୁ କରାହେଉଛି, ହେଲା କି, ସେଥିପାଇଁ କ'ଣ କରାହେଇଛି ନା ୱାନ୍ କଣ୍ଟ୍ରି ୱାନ୍ ଲ, ବା ପୁରା ଦେଶ ପାଇଁ ଗୋଟିଏ ମାତ୍ର ନିୟମ ଲାଗୁ ହେବ ବୋଲିକି ଏବେ ହିଁ ଚାଲିଛି। କିନ୍ତୁ ସେଟା ଏବେ ଏମାନେ କରାଇ ଦେଉନାହାନ୍ତି। କାହିଁକି ନା ଯଦି ସେମିତି କରାହେବ ତାହେଲେ କ'ଣ ପୁରା ଭାରତରେ ସବୁଆଡ଼େ ଧର୍ମ ୟୁନିଫାଏଡ଼, ମାନେ ଧର୍ମ କହୁଛି ମୋ କଥା କ'ଣ ନା ନିୟମ କାନୁନଟା ସବୁଆଡ଼େ ସମାନ। ଭାଇ, ତୁ ଭୁଲ କଲେ ଯେତିକି ପନିସମେଣ୍ଟ, ମୁଁ ଭୁଲ କଲେ ସେତିକି ପନିସମେଣ୍ଟ ପାଇବି, ହେଲେ କି? ଏମିତି ନାଟକ ହେବ ନାହିଁ, ହେଲେ କି? ତ ଯେଉଁଟାକି ଏମାନେ ସବୁ ଚାହୁଁଛନ୍ତି ମନା କରିବେ, ବିଜେପି ଚାହୁଁଛି ଲଗେଇବା ପାଇଁ, କିନ୍ତୁ ଏମାନେ ଲଗେଇ ଦେଉ ନାହାନ୍ତି, ହେଲେ କି? ତ ଯେବେ ଲଗେଇଲେ ଅସୁବିଧା କ'ଣ ହେବ ନା ଏମାନଙ୍କର ଯେଉଁ ମନମୁତାଣି ଚାଲିଛି ସେଟା ଚାଲିବ ନାହିଁ, ହେଲେ କି?
ଲଗେଇଲେ ଅସୁବିଧା କଣ?
ଆଉ ଭାରତରେ ଦେଖ, ଭାରତରେ କ'ଣ ନା ବିଭିନ୍ନ ଦେଶ ଅଛି, ଯେମିତି ବିହାରରେ ମଦ ବ୍ୟାନ୍, ହେଲେ କି? କିନ୍ତୁ ଓଡ଼ିଶାରେ ଭାଇ ହଁ, ମାନେ ମଦ ମାନେ ଧରି ବିକା ହେଇପାରିବନି, ହେଲେ କି?
ମଦ ବ୍ୟାନ୍?
କିନ୍ତୁ ଲୋକ ସବୁଠୁ ଅଧିକ ପିଅନ୍ତି ସେଠି, ହେଲା କି? ତାପରେ କ'ଣ ହେଲା? ହଁ, ସେଠି ତାପରେ ଆସିଲା କ'ଣ ନା ବିହାର, ତାପରେ ଆସିଲା ମାନେ କ'ଣ ନା ବ୍ୟାନ୍ କଲେ, କିନ୍ତୁ କିଛି ଫାଇଦା ହେଲା ନାହିଁ। କିନ୍ତୁ ତୁ ଏଠି ପିଇବୁ ଚଳିବ, ପଞ୍ଜାବରେ ଲିଗାଲ୍। ତାପରେ କ'ଣ ଜୁଆ ଖେଳଟା ବାକି ସବୁଆଡ଼େ ଇଲିଗାଲ୍, ତୁ ଏଠି ଜୁଆ ଖେଳିବୁ ତ ଧରା ହେଇଯିବୁ। କିନ୍ତୁ କ'ଣ ହେଇଛି, ତୁ ସେଇଟା ପଳେଇବୁ ଗୋଆ, ସେଠି ଲିଗାଲ୍, ବୁଝିଲେ କି? ଯେହେତୁ ସେମିତି ପରିସ୍ଥିତି ହେଇକି ଅଛି, ତ ଗୋଟେ ରୁଲ୍ କରାଯିବ ଯେ ଯଦି ଲିଗାଲ୍ ତ ସବୁଆଡ଼େ ଲିଗାଲ୍, ଯଦି ଲିଗାଲ୍ ନୁହେଁ ତ ସବୁ ନୁହେଁ। କିନ୍ତୁ ସେମିତି ମାନେ ଏବେ ଯେଉଁଟା କରାହେଉଛି, ଏବେ ହେଲେ ସେମିତି ବି ହେଇପାରିବ ନାହିଁ। କାହିଁକି? ଥରେ ଚିନ୍ତା କର, ଗୋଆକୁ ଲୋକ ଯାଆନ୍ତି ହିଁ ସେଇଥିପାଇଁ, ଜୁଆ ଖେଳିବେ, ବୁଲିବେ, ଯାହା କରିବେ।
ଜୁଆ ଖେଳିବେ।
ଜୁଆଟା କଣ ଖେଳିବ? ହର୍ସ ରାଇଡିଂ?
ଜୁଆ ମାନେ ମୁଁ ପକେଇଲି ଏଇଟା 6 ପଇଲେ 15 ଲକ୍ଷ ଟଙ୍କା ତୋର।
ଫାଷ୍ଟ ଆସିବ, ପଳେଇ ଆସିବ।
ସେ ଜାଣିଲୁ ଜିତେଇ
15 ଲକ୍ଷ ଟଙ୍କା ପଳେଇ ଆସିବ। ତୁ 15 ଲକ୍ଷ ଆଉ 30 ଟଙ୍କା, 30 ଲକ୍ଷ ଟଙ୍କା ଲଗାଇ, ଆଉ ସେ 15 ଲକ୍ଷ ଟଙ୍କା ଆଉ 15 ଲକ୍ଷ ଟଙ୍କା
ସେ ପଳେଇବ, ହେଲା, ତତେ ତିନି ଚାରି ଜିତେଇ ଦେବେ।
ସେ କେମିତି କରି ନେଇଯିବେ ନା।
ଭାଇ, ଏ ଯୋଉ ଚକା ଭଳିଆ ସେଥିରେ ପକେଇବ ବଲଟା।
ସେ ସବୁ ପ୍ରକାର ଅଲଗା ଅଲଗା ଅଛି। ସେ ଯେଉଁ ଆମର ଦେଖୁଛୁ, ଯେଉଁ କହୁଛ ମାରିଲେ ଯେଉଁଟା ଆସିବ, ସିଏ ବି ଗୋଟେ ପ୍ରକାର ଜୁଆ ହିଁ।
ହଁ।
ହେଲା କି? ତା
ରଖିକି ଖେଳିବାକୁ।
ସର୍ତ୍ତ ରଖିକି ଖେଳୁଛୁ, ହେଲା କି? ମାନେ ରୁଲ୍ ରଖିବୁ ଯେ ଏଇଟା ହେଲେ ଏଇଆ ହବ, ତ ସେଟା ହେଲା ଜୁଆ।
ଘର ଘର ଲଗେଇଦେବେ ଏଇଟା।
ଲୋକ କ'ଣ କ'ଣ ନ ଲଗାନ୍ତି, ହେଲେ ଭିକାରିକି ଆସୁଛନ୍ତି। ଗୋଟେ ସାଙ୍ଗଟା ସେୟା କରିଥିଲା, ହେଲେ କି? ନା କହିବି, ନା କହିଲେ ତମେ ଚିହ୍ନିଦେବ। ହଁ, କ'ଣ ରାଜନ ଡ୍ୟୁଟି ତତେ ଦେଇଛି କିରେ ବନ୍ଧୁ, ହେଲା କି?
ସେ ନୁହଁ, ଏଠି ଦେଖୁନା।
ବୁଝୁନା, ମାନେ କ'ଣ ହେଇଛି ନା ଯେତେବେଳେ ଏଇ ଯେଉଁ ହଁ, ସେ ଚାକିରି କରି କହୁଥିଲେ, ହେଲା କି?
ଚାକିରି କରିଛି।
ଭାଇ ଘରୁ ଛାଡ଼, ତାପରେ
କହୁନ ଟିକେ କଣ।
ନା ଥାଉ ଥାଉ, ନା ନା, କୁହ।
କୋଟିଏ ଟଙ୍କା ମୋ ଆକାଉଣ୍ଟରେ ପଡିଛି।
ସେଇପାଇଁ।
ହଁ, ଖାଲି ସେ ଶୂନ ଗୁଡ଼ାକ ଅଛି, ଖାଲି ଗୋଟାଏ ଏକ ଦରକାର ମୋର। ମୋ ଆକାଉଣ୍ଟରେ ଶୂନ ସବୁ ଯାକ ଅଛି, ବାସ୍ ଖାଲି ଗୋଟାଏ ଏକ ଦରକାର।
ଏକାଥରେ
10ଟା ଖଣ୍ଡେ ଶୂନ ଅଛି ମୋ ଆକାଉଣ୍ଟରେ।
ସେଇ ଏକ ମିଳୁନି ଆଜି।
ସେ ଗୋଟାଏ ଏକ ମିଳୁନି ଖାଲି।
ବ୍ୟସ୍ତ ନିଅ, ମୁଁ ଦେଇଦେବି। କେତେ ଟଙ୍କା ଲାଗିବ?
ଟଙ୍କାଟା। ତାପରେ
ଆଉ ଦେଇଦେବା, ଏଇ ଗୋଟେ କଥା।
କହିଲେ ଦେଖିବା। ହଁ, ମୁସଲିମ କଥା କହିଲି କେମିତି ଏ ଯେଉଁ କ'ଣ ଜାତୀୟ କଂଗ୍ରେସ ସେମାନଙ୍କୁ ସାହାଯ୍ୟ କରିବା ବାହାନା ତାଙ୍କୁ ମିଶେଇ ଦେଲେଣି। କହିଲେ କ'ଣ ଏ ଯେଉଁ ତୁର୍କୀରେ ହେଇଛି ନା, ସେଠି ଏମାନେ କହିଲେ ସତରେ ସତରେ ଜାଣିଛ, ଆମେ ତୁମକୁ ସାହାଯ୍ୟ କରୁ, ଚାଲ ଚାଲ। ଭାଇ, ଆଙ୍କର କିଛି ଯାଇଛି ନା, ତୁର୍କୀରେ ହେଲା ତମେ କିଛି କରିପକେଇବନି, ଯଦି ଛାଟି ପିଟି ହେଇଛି ତାହେଲେ କେହି ଶୁଣିବେନି, ହେଲା କି? ସେଠୁ ଏମାନେ କହିଲେ ଆମେ ତୁମ ସାଥିରେ ଅଛୁ, ହେଲା କି? ସେଠୁ ସେ ଚିଲେଇଲେ, ହେଲା କି, ଜିନ୍ଦାବାଦ ଜିନ୍ଦାବାଦ। ସେଠୁ ସେ ଯେତେବେଳେ ଖିଲାଫତ ଆନ୍ଦୋଳନ ସରିଲା, ସେଟା କହିଲେ ଆସ ଅସହଯୋଗରେ ମିଶିଯାଅ, ହେଲା କି? ଏଇଟା ଚାଲ। ତାପରେ
ମହାତ୍ମା ଗାନ୍ଧୀ ହାତରେ।
କହିଲେ ଦେଖିବା, କହୁଛ ଗୁଜୁରାଟୀ ବା।
ସେ ନଣ୍ଡା ମୁଣ୍ଡା ପୁରା ଅଧିକ।
ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ବାବା କହ, ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ।
ଭାରତରେ ନା ଓଡ଼ିଶାରେ?
ଭାରତରେ।
ମାନେ ଭାରତରେ ହେଲା ସରକାରୀ ଜିନିଷ ବ୍ୟବହାର କରିବା ନାହିଁ। ସରକାରୀ ବିଦ୍ୟାଳୟ, ସ୍କୁଲ, କଲେଜ ଆଦି, ଥାନା, ପୋଷ୍ଟ ଅଫିସ।
ବିଦ୍ୟାଳୟ, ସ୍କୁଲ, ହଁ, ସେମାନେ ସରକାରୀ ଅଫିସ ଆଉ ହଁ।
ଆଦି ବନ୍ଦ କରିବା। ତାପରେ ସବୁ ସରକାରୀ ପଦବୀରୁ ଇସ୍ତଫା ଦେବା। ଆଉ ତାପରେ ସରକାର ଯୋଉ ମଦ ଦୋକାନ ଆଉ ସରକାରୀ ଚାକିରି ସେ ଇସ୍ତଫା ଦେବା, ଆଉ ମଦ ଦୋକାନ ଆଉ
ମାନେ ବିଦେଶୀ ଲୁଗା, ମାନେ ସେଇ
ବିକ୍ରୟ ସ୍ଥାନ।
ଏଠି ଅଳ୍ପ ଜିନିଷ ଦେଇଛି, ହେଲେ ଗୋଟେ ଜିନିଷ ମନେ ରଖିବ। ତୁମ ବହିରେ ସର୍ଟ କୋଶ୍ଚିନ୍ ଯଦି ଦେଇଥିବ ଯେ ଏଟା ଥିଲା କି ସେଟା ଥିଲା କି, ଯଦି କୋଶ୍ଚିନ୍ ପଡ଼ିବ ତାହେଲେ ତୁମେ ଗୋଟେ ତ ମନେ ରଖିବ। ଅସହଯୋଗ ମାନେ ଯେଉଁ ଜିନିଷ କଲେ ଆମେ ତାଙ୍କୁ ମାନେ ଆମେ ତାଙ୍କୁ ବିରୋଧ କରୁନୁ, ମାନେ ଆମେ ତାଙ୍କୁ ସାହାଯ୍ୟ କରିବୁନି, ବାସ୍ ସରିଲା। ବୁଝିଲ? ମୋ କଥା ଯେଉଁ ମୁଁ ତୁମ ଏଠି ବସିକି ପଢ଼ଉଛି, ହେଲା କି? ତୁମେ କହିବ କ'ଣ ନା ମୋର ବସିକି ପଢ଼ିକି ଆସିବିନି, ସେଟା ଅସହଯୋଗ ସହିତ ସମାନ, ହେଲା କି? ମାନେ ତୁମେ ପଢ଼ୁ ନାହ, ହେଲା କି? ସେଇଟା ଅସହଯୋଗ ଆନ୍ଦୋଳନ। ମାନେ ତା ଅର୍ଥ କଥା ନୁହେଁ ତୁମେ ମନା କରୁଛ ବୋଲି, ହେଲା କି? ଟ୍ୟୁବଟା ଖରାପ କଲେ କ'ଣ ମିଳିବ ତତେ? ତମେ ଆଜି ହେଲା କି? ସେଠି କ'ଣ ହେଇଛି ନା ତାପରେ
କଣ ହେଲା?
ହେଲେ ତିଲକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ ହେଇଥିଲା କିରେ?
ଯୋଉ ମୁଁ କହିବି ବା।
ହୁଁ, ନା ନା, ଅଜିତ। ହୁଁ।
କାହା ପାଖକୁ?
କ'ଣ କିରେ? ହଁ।
ଯୋଉ ହେଇଥିଲା ଆନ୍ଦୋଳନ ହେଲା, ସେ ଆନ୍ଦୋଳନରେ ଅନେକ ନେତାମାନେ ମୃତ୍ୟୁବରଣ କରିଥିଲେ, ହେଲା। ବାଲ ଗଙ୍ଗାଧର ତିଲକ ନାଁରେ
ପାଣ୍ଠି ହେଇଥିଲା। କାହିଁକି ହେଇଥିଲା ସେଟା?
ତାଙ୍କ ସ୍ମୃତିରେ।
ସେଟା ଗୋଟେ ପାଣ୍ଠି ମାନେ ପଇସା କଲେକ୍ସନ କରିବା ପାଇଁ। କ'ଣ କରିବା ପାଇଁ? ଆନ୍ଦୋଳନ ପଇସା ଯୋଗେଇବେ। ତାପରେ
ଯୋଗେଇଥିଲେ।
ସେ ପଇସା କଲେକ୍ସନ ହେବ, ସେ ଦିଆ। ତାପରେ ଚୋରି ଚୋରା କୋଉଠି ହେଇଥିଲା କିରେ? ଚୋରି ଚୋରା କୋଉ ଦେଶରେ, କୋଉ ରାଜ୍ୟରେ?
କଣ?
ଚୋରି ଚୋରା ଆନ୍ଦୋଳନ।
ହୁଁ।
ଚୋରି ଚୋରା।
ମାନେ ଜେଲ ଜାଳିଦେଲେନି ଯୋଉ।
ଯୋଉ ଗୁଜୁରାଟ ବା ଯୋଉ ନା ଯୋଉ
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ।
21 ଜଣ ଯୋଉ ମରିଥିଲେ ତ, 21 ଜଣ।
22 ଜଣ।
22 ଜଣ, 22 ଜଣ।
ଉତ୍ତରପ୍ରଦେଶ।
ତାପରେ କହିଲେ ଦେଖିବା, ଓଡ଼ିଶା ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ।
ଓଡ଼ିଶାର ଅସୁବିଧା ସେଟା ମାନେ
ସରକାରୀ ଆସିବ।
ସରକାରୀ ସାହାଯ୍ୟ।
ଏଇ ଖିଲାଫତ ଆନ୍ଦୋଳନ କହୁଛୁ ଏ ଯୋଉ ଓଡ଼ିଶାରେ ଏଇ ସରକାରୀ ବି
ମନେ ପଡ଼ିଲା।
ସରକାରୀ ଇଂରେଜ ନା ସରକାରୀ ଦ୍ରବ୍ୟକୁ ବନ୍ଦ କରିଦେବା।
ବର୍ଜନ କରିବା।
ବର୍ଜନ କରିବା, ସରକାରୀ ବର୍ଜନ କରିବା।
ବିଦେଶୀ ଲୋକ।
ତାପରେ
କାଗଜ ନୋଟ
ମୁଁ କହୁଛି, ତାପରେ ନା ମୁଁ କହୁଛି ବନ୍ଦ କରିବା। ତାପରେ ବିଦେଶୀ ଲୁଗାକୁ ବର୍ଜନ କରିବା।
ଚରଖାରେ ସୂତା କାଟିବା।
ବଜାର ତାପରେ
ଚରଖା, ଚରଖା।
ହଁ, ଚରଖାରେ ସୂତା କାଟିବା, ଚରଖାରେ ସୂତା କାଟିବା। ତାପରେ କହୁଛି କି
ତାର ଅସ୍ପୃଶ୍ୟତା ନିରାକରଣ, ନିଶା ନିବାରଣ, ତାପରେ କ'ଣ ନା ଜାତୀୟ ଶିକ୍ଷାର ପ୍ରଚଳନ।
ଆଉ ଗୋଟେ ପାଇଁ ମଦ ଅଫିମ ଦୋକାନ ଆଗରେ ନିଆଁ ଲଗେଇବା।
ସେଟା ତ
ସେଟା
ତାପରେ ସମାଜ କିଏ ଲେଖିଥିଲେ କିରେ?
ଗୋପବନ୍ଧୁ ଦାସ।
ପଣ୍ଡିତ ଗୋପବନ୍ଧୁ ଦାସ ଆପଣ ନା କଣ? ତାପରେ କହିଲେ ଦେଖିବା, ସ୍ୱରାଜ ସମାଚାର କିଏ ପ୍ରକାଶ କରୁଥିଲା? ଏଇଟା ତମର ଥିଲା କୁଇଜରେ, କହ।
ଗୋପବନ୍ଧୁ ଦାସ। ମହାତ୍ମା ଗାନ୍ଧୀ।
चल निकल उठले।
ହୁଁ।
ବାଲ ଗଙ୍ଗାଧର ତିଲକ।
ସ୍ୱରାଜ ସମାଚାର, ସ୍ୱରାଜ ମନ୍ଦିର ନାମକ ଅନୁଷ୍ଠାନ କିଏ?
କଣ ମୁଁ କହିଥାନ୍ତି?
ମନ୍ଦିର। ଓହୋ,